ଆଜି ସମସ୍ତଙ୍କ ଆଶୀର୍ବାଦରେ ମୁଁ ନାମାଙ୍କନ ଦାଖଲ କରିଛି ଏବଂ ଆଜି ଅତ୍ୟନ୍ତ ମୋ ପାଇଁ ଖୁସିର ଦିନ। ମୋ ପାଇଁ ଗୋପାଳପୁର ଲଢ଼ିବାର ଏକ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯେହେତୁ ଆପଣ ନୂଆ ଅଞ୍ଚଳ, କ'ଣ ମୁଦ୍ଦା ଧରିକି ଯିବେ ଆପଣ?
ଗୋପାଳପୁର ମୋ ପାଇଁ ନୂଆ ନୁହଁ। ଗୋପାଳପୁର ମୁଁ ସଭାପତି ଥିବା ସମୟରୁ 1994 ମସିହାରୁ ମୋର ଗୋପାଳପୁର ସହିତ ସମ୍ପୃକ୍ତ ଏବଂ ଆମର ଘର ମଧ୍ୟ ଗୋପାଳପୁରରେ ରହିଛି ଏବଂ ଗୋପାଳପୁର ସହିତ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଏବଂ ମୋର ସବୁ ସାଙ୍ଗସାଥି ଗୋପାଳପୁରରେ। ଗୋପାଳପୁର ବ୍ରହ୍ମପୁର ଭିତରେ ଫରକ କିଛି ନାହିଁ। ଆପଣମାନେ ଜାଣନ୍ତି, ଗୋପାଳପୁର 6ଟି ୱାର୍ଡ଼, 2ଟି ପଞ୍ଚାୟତ ଡିଲିମିଟେସନ୍ ଯାଇଥିଲା। ତା ପୂର୍ବରୁ ତାହା ବ୍ରହ୍ମପୁର ସହରରେ ଥିଲା ଏବଂ ବ୍ରହ୍ମପୁର ସହରରେ ମୁଁ 4-5 ଥର ଲଢ଼େଇ କରିଛି ଏବଂ ଏ ବ୍ରହ୍ମପୁର ସହରରେ ଲଢ଼େଇ କରୁଥିବା ବେଳେ ଗୋପାଳପୁର ଯେଉଁ ଅଂଶ ମିଶିଛି ବର୍ତ୍ତମାନ, ସେ ଅଂଶ ବ୍ରହ୍ମପୁର ଥିଲା ଏବଂ ଯେଉଁଟା ଆମର ମୁଖ୍ୟ ଅଂଶ ଥିଲା, ଯେଉଁଠି ଆମର ସମର୍ଥନ, ଲୋକ ସମର୍ଥନ, ଜନସମର୍ଥନ ଅଧିକା ଥିଲା, ସେଗୁଡ଼ିକ ଚାଲିଯାଇଥିଲା। ବର୍ତ୍ତମାନ ମୋର ସୌଭାଗ୍ୟ, ମୁଁ ସେ ଅଞ୍ଚଳଗୁଡ଼ିକୁ ପୁଣି ଫେରି ପାଇଛି।
ସାର୍, ଆଜି ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା।
କେମିତି ସମର୍ଥନ କେମିତି
ଆପଣଙ୍କର ଶୋଭାଯାତ୍ରା ବାହାରିଥିଲା, ଯେହେତୁ ଧବଳେଶ୍ୱରରୁ ବାହାରିଥିଲେ, କ'ଣ କହିବେ ସାର୍?
ଏ ଉତ୍ସାହ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ପ୍ରାର୍ଥୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସ୍ୱରୂପ ଆଜି ବିଜୁ ଜନତା ଦଳର ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କୁ ଜନସମୁଦ୍ର ଛୁଟି ଆସୁଛନ୍ତି ଆଶୀର୍ବାଦ କରିବା ପାଇଁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରୁଛନ୍ତି।
କେମିତି ସମର୍ଥନ ମିଳୁଛି ଆପଣ ପ୍ରଚାର କଲା?
ଆପଣମାନେ ନିଜେ ଦେଖିଲେ, ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, ଆପଣ ଲୋକଙ୍କୁ ଦେଖିଛନ୍ତି, ମୁଁ କହିବା ଦରକାର ନାହିଁ। ଏବଂ ନିଶ୍ଚିତ ଭାବରେ ମୁଁ ଗୋପାଳପୁରବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଏତେ ସଂଖ୍ୟାରେ ଆସିଥିଲେ, ମୁଁ ବି ଆଶ୍ଚର୍ଯ୍ୟ ଏବଂ ଏତେ ସଂଖ୍ୟାରେ ଉପସ୍ଥିତ ରହିବ ମୁଁ ବହୁତ ବିଶ୍ୱାସ ବାହାରେ ଥିଲା।
ଆପଣମାନେ ଜାଣନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, 4.5 କୋଟି ଜନତାଙ୍କର ଯିଏକି ହୃଦୟର ସ୍ପନ୍ଦନ, ଗଞ୍ଜାମ ଜିଲ୍ଲାରୁ ଏବଂ ହିଞ୍ଜିଳିରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଯେଉଁ ଭାବରେ ଲୋକଙ୍କର ସମର୍ଥନ, ସହଯୋଗ, ସମାଗମ ଏବଂ ତାଙ୍କର ବକ୍ତବ୍ୟ, ତାଙ୍କ ସହିତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଯେଉଁ ପ୍ରକାର ବକ୍ତବ୍ୟ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ 2024 ନିର୍ବାଚନ ଏକତରଫା ନିର୍ବାଚନ ହେବ। ବିଜୁ ଜନତା ଦଳର ସର୍ବାଧିକ ନମ୍ବରରେ ଆସେମ୍ବଲି ବିଧାନସଭାରେ ଆସିବ ଏବଂ ସର୍ବାଧିକ ନମ୍ବରରେ ଲୋକସଭା ମଧ୍ୟ ଆସନ ଆସିବ। ଏବଂ ଆଜି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯିଏକି ସମସ୍ତଙ୍କର ଅତି ପ୍ରିୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ କରିକିରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ, ତାଙ୍କୁ ଟିକଟ ମଧ୍ୟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ଯେଉଁ ଜନସମାଗମ ଧବଳେଶ୍ୱର ମନ୍ଦିରରୁ ଯାହା ବାହାରିଥିଲା, ହଜାର ହଜାର ଲୋକ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକତରଫା ଭୋଟ ହେବ ଏବଂ ବିକ୍ରମ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ଗୋପାଳପୁରରେ, ଯେଉଁମାନେ ନିନ୍ଦୁକମାନେ ବିଭିନ୍ନ କଥା କହୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଜବାବ ଭୋଟ ଗଣତି ବେଳେ ମିଳିବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି। ତା ସହିତ ଆଜି ଚିକିଟିର ମଧ୍ୟ ଆମର ଯୁବରାଜ ଚିକିଟିର ଯିଏକି ଦେବ ଶ୍ରୀରୂପ ଦେବ, ସିଏ ମଧ୍ୟ ଆଜି ନମିନେସନ୍ ଦାଖଲ କରିଛନ୍ତି। ବିପୁଳ ଜନସମର୍ଥନ ଅଛି। ମୁଁ ଯାହା କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା, ଏ ଏକତରଫା ହେବ। ଏ କେବଳ ତାଙ୍କର ଲୋକପ୍ରିୟତା ଖାଲି ନାହିଁ, ତାଙ୍କର ବିକାଶ, ତାଙ୍କର ପ୍ରଗତି, ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଏସବୁରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସର୍ବାଧିକ ମାନେ ଅଧିକ ଆସନ ଆସେମ୍ବଲିରେ ଏବଂ ଲୋକସଭାରେ।